ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟାରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କ ପତାକାଲାଗି ଦର୍ଶନ, ଭବ୍ୟ ଶ୍ରୀମନ୍ଦିର ବଡ଼ ଦେଉଳ। ଆପଣମାନଙ୍କୁ ସମସ୍ତଙ୍କୁ ପତାକାଲାଗି ଦର୍ଶନକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ରବିବାରରେ ଏବଂ ଇଏ ରବିବାର ସହିତ ପତାକା ଲାଗି ଦର୍ଶନ ଏକ ସ୍ୱତନ୍ତ୍ର ଏବଂ ମନୋରମ ଦର୍ଶନ, ଯାହାକୁ ଦର୍ଶନ କଲେ ଜୀବନର ଅନେକ ପାପ ତାପ କ୍ଲେଶ ସବୁକିଛି ଦୂର ହୋଇଯାଏ। ସେଇ ପତାକା ଲାଗି ଦର୍ଶନ ଏବଂ ଏଇ ପତାକା ଲାଗି ଦର୍ଶନରେ ଗୋଟିଏ ସୁନ୍ଦର ଭବ୍ୟ ସ୍ୱରୂପ ଆପଣମାନେ ଦେଖୁଛନ୍ତି, ପକ୍ଷୀ ଉଡ଼ିଯିବା ଦୃଶ୍ୟ ଏବଂ ଭାଦ୍ରବ ମାସ ଆକାଶର ଦୃଶ୍ୟ। ତେଣୁ ଏ ଭାଦ୍ରବ ମାସ ଆକାଶରେ ଏତେ ସୌନ୍ଦର୍ଯ୍ୟମୟ ଦୃଶ୍ୟ ଆପଣ ଦେଖୁଛନ୍ତି, ପତିତ ପାବନ ବାନାକୁ ଏବଂ ଆକାଶର ଦର୍ଶନକୁ, ଯେଉଁ ଆକାଶ ବାସ୍ତବରେ ସନ୍ଧ୍ୟା ସମୟରେ ଆହୁରି ମନୋହର କରିଦେଉଛି। ଯେଉଁ ଆକାଶକୁ ଥରେ ଚାହିଁଦେଲେ ମନ ମଧ୍ୟ ଆନନ୍ଦମୟ ହେଇଯାଉଛି। ଅନନ୍ତ ଅପାର ଯେ ସୁନୀଳ ଗଗନ, ଏ ବିଶ୍ୱ ସୃଷ୍ଟି ପ୍ରାରମ୍ଭୁ ପ୍ରସାରିଛି କାୟା, କି ଅଶବ୍ଦ ସାମଗୀତି କରେ ସେ ଗାୟନ, ଭୂମା ବରେଣ୍ୟ ଦେବର କି ବିରାଟ ଛାୟା, ଏ ସର୍ବ କେବଳ ହିଁ ହେ ଅଣୁର ସଂସାର, ନୁହେଁ କି ପ୍ରାଣମୟ ଚୈତନ୍ୟ ଆଗାର। ଏଇ ବିରାଟ ଛାୟା ସଦୃଶ ଯିଏ ଆମକୁ ଧରିତ୍ରୀକୁ ଛାୟା ପ୍ରଦାନ କରିବା ପାଇଁ ୟାକୁ କୁହାଯାଉଛି ବିରାଟ ଛାୟା। ପକ୍ଷୀଗଣ ଉଡ଼ି ଯାଉଛନ୍ତି। ସନ୍ଧ୍ୟା ସମୟ, ଆକାଶ ତଳେ ନିଜ ନିଜ ନୀଡ଼କୁ ପକ୍ଷୀମାନେ ଫେରି ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ନୀଳଚକ୍ର, ପତିତ ପାବନ ଏବଂ ଦଧିନୌତି ଶ୍ରୀମନ୍ଦିରର ଆପଣମାନେ ଦର୍ଶନ କରୁଛନ୍ତି। ଟିକେ ତଳକୁ ଦେଖିଲେ ଆପଣମାନେ ଯେଉଁଠିକି ଅଛନ୍ତି ଧ୍ୱଜ ହନୁମାନ, ଧ୍ୱଜା ଗୁଡ଼ିକ ସବୁ ପବନରେ ଫରଫର ହେଇ ଉଡ଼ୁଛି। ପବନରେ ଫରଫର ହେଇ ଉଡ଼ୁଥିବା ଧ୍ୱଜା ସନ୍ଧ୍ୟା ସମୟରେ, ଯେଉଁଠି ସନ୍ଧ୍ୟା ବୁଡ଼ି ଆସିଛି, ଡାହାଣିଆ ଖରା ଆଉ ନାହିଁ, ଯାହା କୁହାଯାଏ ବୁଡ଼ି ଅଛି ଡାହାଣିଆ ଖରା, ହୋଇଛି ଦିନର ଅବସାନ, ଅଳସ ଅବଶ ଏବେ ଧରା, ଅବସନ ପ୍ରକୃତି ପରାଣ। ପ୍ରକୃତିର ଦିବ୍ୟ ଦୃଶ୍ୟକୁ ଆମେମାନେ ଦେଖୁଛେ। ଦୂରସ୍ଥିତ ନଦୀ ସୈକତରେ ଦୀର୍ଘ ଛାୟା ଦିଗନ୍ତ ପଟରେ ମିଶି ଯାଇଅଛି ନୀରବରେ ହେମ ପଦ୍ମ ଭାନୁ ଅସ୍ତମାନ। ହେମ ପଦ୍ମ, ସ୍ୱର୍ଣ୍ଣ କମଳ ଭଳି ଦେଖାଯାଉଥିବା ଭାନୁ ବର୍ତ୍ତମାନ ଅସ୍ତାଚଳକୁ ଗମନ କଲେଣି। ଦିବସର କୋଳାହଳ ନାହିଁ, ପକ୍ଷୀ ଉଡ଼ି ଚାଲିଗଲେ କାହିଁ, ଏସବୁ ପକ୍ଷୀମାନେ ଉଡ଼ି ଯାଉଛନ୍ତି। ବଡ଼ ଦେଉଳକୁ ଆପଣମାନେ ଦର୍ଶନ କରୁଛନ୍ତି। ବିଗତ ଜୀବନ ମୁଖେ ଚାହିଁ ଶୁଣ ଶୁଣ ସ୍ମୃତି ଗାଏ ଗାନ। ସ୍ମୃତି ଯାହା ସନ୍ଧ୍ୟା ଆଗତ ପ୍ରାୟ ଏବଂ ଦିବସର ଗମନ। ବଡ଼ ଦେଉଳ ଆଜି ସତରେ ରାଜା ମହାରାଜାଙ୍କ ସ୍ମୃତିକୁ ମନେ ପକାଇ ଦେଉଛି। ଶ୍ରୁତି ସ୍ମୃତି ପୁରାଣାନାମ ଆଲୟମ କରୁଣାଲୟମ ନମାମି ଭଗବତ ପାଦମ ଶଙ୍କରମ ଲୋକ ଶଙ୍କରମ। ବାସ୍ତବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ, ଭବ୍ୟ ବଡ଼ ଦେଉଳର ଦର୍ଶନ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣରେ, ନିରବଚ୍ଛିନ୍ନ ଭାବରେ, ବିନା ବିଜ୍ଞାପନ ବିରତିରେ। ସନ୍ଧ୍ୟା ଦେବୀ ଧୂସର ଅମ୍ବରା ତେଜି ଚାଲି ଯାଇଛନ୍ତି ଧରା, ଆସିଛନ୍ତି ନିଶି କୃଷ୍ଣାମ୍ବରା, ବାରି ନୁହେଁ ଆଉ ବଡ଼ ସାନ। ବର୍ତ୍ତମାନ ଏଠି ଅରୁଣ ସ୍ତମ୍ଭର ଦୃଶ୍ୟ ସାମ୍ନାରେ ଦେଖୁଛନ୍ତି। ଏଠି କେହି ବଡ଼ ନାହାନ୍ତି, କେହି ସାନ ନାହାନ୍ତି, ଏ ସମସ୍ତେ ଏକାକାର। ଏଠି ଜାତି ଭେଦ ଏସବୁର ପ୍ରଶ୍ନ ଉଠୁନି। ସିଂହଦ୍ୱାର ଆଜି ଯେହେତୁ ରବିବାର, ଗହଳ ଚହଳ। କାଲି ମଧ୍ୟ ହେବ, କାଲି ଅକ୍ଟୋବର 2, ହଁ, କାଲି ମଧ୍ୟ ଗୋଟିଏ ଛୁଟିର ଦିନ। ଛୁଟି ଦିନରେ ବଡ଼ ମାନେ ଅନୁପମ ଭିଡ଼, କାହିଁକିନା ଆମେ କିଏ କୋଉଠି ଥିଲେ ସମସ୍ତେ ଏକାଠି ହେଇଛେ। ନିର୍ଜନେ ବୁଲୁଥିଲେ ମୁଁ ଗହନ କାନନେ, ଖେଳୁଥିଲା ତରୁ ତଳେ ଛାୟା ମନେ ମନେ, ଝର ଝର ଝରୁଥିଲା ନିର୍ଝର ଝରଣା, ଦିବ୍ୟଲୋକ ସମ ଯାଉଥିଲା ବନ ଜଣା। କୋକିଳ ପଞ୍ଚମେ ଦୂରେ କରୁଥିଲା ସ୍ୱନ, ପୂର୍ବ ସ୍ମୃତି ବିଜଡ଼ିତ ହେଲା ମୋର ମନ। ଏଠି ସବୁ ଆମେ କୁଆଡ଼େ ପାଶୋରି ଦେଇ କେବଳ ମହାପ୍ରଭୁଙ୍କ ଚରଣରେ ସମର୍ପିତ ହେଇଯିବା ପାଇଁ ସମସ୍ତେ ଆସି ପହଞ୍ଚିଛନ୍ତି କୋଉଠି ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ବଡ଼ ଦେଉଳର ଦୃଶ୍ୟ, ଆଉ ଗୋଟିଏ ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭର ଦୃଶ୍ୟ। ଅରୁଣ ସ୍ତମ୍ଭ ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ ଏବଂ ଏପଟେ ବଡ଼ ଦେଉଳ ପତାକା ଲାଗି ଦର୍ଶନର ଦୃଶ୍ୟ ଦେଖିବା ପାଇଁ ସମସ୍ତ ଭକ୍ତ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଅନ୍ୟପକ୍ଷରେ ଅରୁଣ ସ୍ତମ୍ଭ, ସିଂହଦ୍ୱାର ଗୁମୁଟ, ପତିତ ପାବନ ମହାପ୍ରଭୁଙ୍କ ଦର୍ଶନ ଆପଣମାନେ କରୁଥିଲେ। ତେଣୁ ଯେତେ ଦୂରରେ ଥିଲେ ବି ଇପ୍ସିତ ମନ ସଦାବେଳେ ମହାପ୍ରଭୁଙ୍କ ପାଖରେ, ସଦାବେଳେ ମହାପ୍ରଭୁଙ୍କ ପାଖରେ ଥାଏ। କୁହାଯାଏ, ଦୂରେ ଥାଅ ଇପ୍ସିତ ହେ ନ ଆସ ମୋ ପାଶ, ମୋହ ମରିଚିକା ମୋର ନ କରି ବିନାଶ। ଆଉ ମୋହ ମରିଚିକା ନ କର ପଛେ, କିନ୍ତୁ ପାଖକୁ ଆସ। ପାଦ ଅର୍ଘ୍ୟ ଦେଇ ସଦା ହେରମ୍ୟ ସୁନ୍ଦର, ସେବରଣ୍ୟ ପ୍ରତିମାକୁ କରି ନମସ୍କାର। ଅରୁଣ ସ୍ତମ୍ଭର ଦୃଶ୍ୟ, ମହାପ୍ରଭୁଙ୍କର ବରେଣ୍ୟ ପ୍ରତିମା, ଯିଏକି ମହାପ୍ରଭୁ ପତିତ ପାବନଙ୍କ ଦର୍ଶନ ଆମେମାନେ କରୁଥିଲେ ଏବଂ ଭବ୍ୟ ବଡ଼ ଦେଉଳ। ପ୍ରାଣର ଗଭୀର ଦେଶେ କରିବି ମୁଁ ସ୍ତବ, ଦେଖିବି ସେ ଚାରୁ ମୂର୍ତ୍ତି ଚରି ଅଭିନବ। ଦିଅ ନାହିଁ ଧରା ବନ୍ଧୁ ନ ଭାଙ୍ଗ ମୋ ମୋହ, ନ ଘଟାଅ କ୍ଷୁଦ୍ର ପ୍ରାଣେ ଦାରୁଣ ବିଦ୍ରୋହ। ଦର୍ଶନ ନ କଲେ ବାସ୍ତବରେ ଏଇ ଯେଉଁ କ୍ଷୁଦ୍ର ପ୍ରାଣରେ ସବୁଠାରୁ ଏକ ଦାରୁଣ ବିଦ୍ରୋହ ସୃଷ୍ଟି ହୁଏ। ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି, ମହାପ୍ରଭୁଙ୍କୁ ଦେଖିବି, ପତାକା ଲାଗି ଦେଖିବି, ଅପେକ୍ଷା କରିଛି, କାହିଁକି ଆଉ ଡେରି କରୁଛନ୍ତି ଆପଣ? ଶୀଘ୍ର ଶୀଘ୍ର ଆମ ମନ ଇଚ୍ଛାକୁ ପୂରଣ କରନ୍ତୁ, ମନୋକାମନାକୁ ପୂରଣ କରନ୍ତୁ, ଇପ୍ସିତ ମନରେ ଆଶା ସଞ୍ଚାର ଭରି ଦିଅନ୍ତୁ। ଆମେ ପତାକା ଲାଗି ଦର୍ଶନ କରିବୁ। ସମୟ ତ ପତାକା ଲାଗିର ନା, ସମସ୍ତେ ଚାହିଁଛନ୍ତି ଗୋଟିଏ ନୟନରେ ସମସ୍ତଙ୍କ ଲକ୍ଷ୍ୟ ସେଇ ନୀଳଚକ୍ରକୁ ଏବଂ ସେଇ ବଡ଼ ଦେଉଳକୁ। ଏପଟେ ଆପଣ ଦୁଇଟି ଦୃଶ୍ୟ ଭିତରେ ଅରୁଣ ସ୍ତମ୍ଭର ଦୃଶ୍ୟ ଦେଖୁଛନ୍ତି। ତେଣୁ ଏଠି ଏକ ସୁନ୍ଦର କଥା ଆସେ, ପରସେ ମଳିନ ହୁଏ ବିକଚ ପ୍ରସୂନ, ଅପସରି ଯାଏ ମାୟା ମରିଚିକା ପୂର୍ଣ୍ଣ, ଭକ୍ତି ପୁଷ୍ପାଞ୍ଜଳି ଢାଳି ମୋ ମୁଗ୍ଧ ହୃଦୟ, ଦୂରରୁ ପ୍ରଣମୁ ସଖା ଶ୍ରୀଚରଣ ଦ୍ୱୟ। ହେ ମହାପ୍ରଭୁ, ତମ ଶ୍ରୀଚରଣକୁ ଆମେ ଦୂରରୁ ପ୍ରଣାମ ଜଣାଉଛୁ। ଆପଣମାନେ ପତିତ ପାବନଙ୍କୁ ଦର୍ଶନ କରୁଥିଲେ। ଏପଟେ ଗରୁଡ଼ ସେବକ, ଚୁନରା ସେବକ ଯାଇ ପହଞ୍ଚିଗଲେଣି ଶୀର୍ଷ ଭାଗରେ। ସମସ୍ତେ ଏକ ସ୍ୱରରେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ହରି ହରି ବୋଲ, ହରି ହରି ବୋଲ, ହରି ବୋଲ। ଆହା, ଶୀର୍ଷରେ ଜଣେ ଯାଇ ପହଞ୍ଚିଗଲେଣି, ଆଉ ଜଣେ ଧୀରେ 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 ଯାଇ ପହଞ୍ଚୁଛନ୍ତି ମହାପ୍ରଭୁଙ୍କ ପାଖରେ, ଅର୍ଥାତ୍ ସେଇ ଶ୍ରୀମନ୍ଦିରର ଉପରି ଭାଗରେ ହନୁମାନଙ୍କ ପାଖରେ। ହନୁମାନଙ୍କ ପାଖରେ ପହଞ୍ଚିବାର ଅର୍ଥ କ'ଣ ନା, ଆଗ ପ୍ରଥମେ ହନୁମାନଙ୍କୁ ମୁଣ୍ଡିଆଟିଏ ମାରିବା। କାହିଁକି ନା ତାଙ୍କଠାରୁ ବଳ ସଞ୍ଚାର, ବୁଦ୍ଧି ସଞ୍ଚାର, ଜ୍ଞାନର ସଞ୍ଚାର ହେଇଥାଏ। କାରଣ ସେ ଜ୍ଞାନୀ ନାମ ଅଗ୍ରଗଣ୍ୟମ ଏବଂ ଅତୁଳିତ ବଳଧାମ। ତେଣୁ ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରେହୁ କଲେଶ ବିକାର। କ୍ଲେଶ ବିକାରକୁ ସେ ହରଣ କରି ନିଅନ୍ତି। ତେଣୁକରି ଅପସରି ମୋହ ମୃଗ ତୃଷ୍ଣିକା ଇପ୍ସିତ, ସେ ମଧୁର ସୁଖ ସକା ନ କର ବଞ୍ଚିତ। ଭକ୍ତ ସଦାବେଳ ପାଇଁ କୁହେ, ହେ ମହାପ୍ରଭୁ, ମୃଗ ତୃଷ୍ଣା ଆମ ମନ ଭିତରୁ ଦୂରେଇ ଦେଇ ସେ ଯେଉଁ ମଧୁର ସୁଖ, ଦର୍ଶନ କରିବାର ସୁଖ, ପତିତ ପାବନ ବାନାର ଯେଉଁ ଆନନ୍ଦ, ମହାପ୍ରଭୁଙ୍କ ଦର୍ଶନରେ ଯେଉଁ ଆନନ୍ଦ, ଏଥିରୁ ପ୍ରଭୁ ଆପଣଙ୍କ ଦର୍ଶନରୁ ଆମକୁ ବଞ୍ଚିତ କରନ୍ତୁ ନାହିଁ। ବଢ଼ିଆ ସୁନ୍ଦର ଦର୍ଶନ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭବ୍ୟ ଶ୍ରୀମନ୍ଦିର, ସୁଦର୍ଶନ ଚକ୍ର। ହନୁମାନଙ୍କ ପାଖରେ ପ୍ରଣାମ ଜଣେଇ ଗରୁଡ଼ ସେବକ କ'ଣ କରୁଛନ୍ତି ନା ଯାଉଛନ୍ତି ଉର୍ଦ୍ଧ୍ୱ ଦେଶକୁ, ଅର୍ଥାତ୍ ସେଇ ଯାହାକୁ ଆମେ ଦେଖୁଛେ ଅଁଳା ବେଢ଼ା, ସେ ଅଁଳା ବେଢ଼ା ଉପରକୁ ହିଁ ପ୍ରବେଶ କରିବେ ଏବଂ ଅଁଳା ବେଢ଼ା ଉପରେ ଯାଇ ଯେଉଁ ବାନା ଗୁଡ଼ିକ ସବୁ ଉଡ଼ୁଛନ୍ତି ଇତସ୍ତତ ଭାବରେ, ସେମାନଙ୍କୁ ଆଗ ଓଲାଗି କରିବେ। ସବୁଠାରୁ ଶ୍ରେଷ୍ଠ ଯାହା ଆପଣମାନେ ଦର୍ଶନ ଭକ୍ତିକୁ ଏଠି ଅନୁଭବ କରୁଛନ୍ତି।
ଏବଂ ଦରସ ପରସ ମଜନ ରୂପାନା, ହରଇ ପାପ କହେ ବେଦ ପୁରାନା। ବେଦ ପୁରାଣ ଏ ସମସ୍ତେ କହନ୍ତି ଦରସ ପରସ ମଜନ ରୂପାନା, ଏ ଚାରୋଟି ଜିନିଷ ମହାପ୍ରଭୁଙ୍କ ପାଖରେ। ଏମାନେ କ'ଣ କରନ୍ତି? ଦର୍ଶନ କରି ହଉ, ସ୍ପର୍ଶ କରି ହଉ, ମଜ୍ଜନ କରି ହଉ, ପାଇକି ହଉ ମହାପ୍ରଭୁଙ୍କୁ, ଅର୍ଥାତ୍ ଏଠି ପାନ କରିକି ହଉ। ହଁ, ପାନା ମାନେ ପାନ କରିବା, ଏଠି ପାଇବା ନୁହେଁ। କ'ଣ ହବ ନା ସବୁ ପାପ କ୍ଲେଶ ଧୋଇଯିବ। ଦରସ ଲାଗି ପ୍ରଭୁ ରାଖଇ ପ୍ରାଣା, ଚଲତ ଚହତ କୃପା ନିଧାନା। ଦର୍ଶନରେ କିଏ ସେ ନା ଜଟାୟୁ ମୁକ୍ତି ପାଇଥିଲେ। କେବଳ ଖାଲି ଅପେକ୍ଷା କରି ରହିଥିଲେ, ପ୍ରଭୁ ମୁଁ ଆପଣଙ୍କ ଦର୍ଶନ କରିବି, ସମ୍ବାଦ ଦେବି, ଏଥର ମୁଁ ଚାଲିଲି। ତେଣୁ ଦର୍ଶନ। ପରସ, ପରସରେ କିଏ ମୁକ୍ତି ପାଇଥିଲେ ମନେ ପକେଇ ଦିଅନ୍ତୁ ଟିକେ, ଖାଲି ଆମେ ପଢିଦେଲେ ଦରସ ପରସ। ପରସତ ପଦ ପାବନ ଶୋକନ ସାବନ, କିଏ ସେ? ଅହଲ୍ୟା ପାଦ ସ୍ପର୍ଶରେ ମୁକ୍ତି ପାଇଥିଲେ। ଦରସ ପରସ ମଜନ, ମଜନ ବଢିଆ କଥା ସବୁଠାରୁ ମଜନ, ମଜନ କାକଭୂଷଣ୍ଡି, ମଜନ ଫଲ ପେଖିୟ ତତ୍କାଲା, କାକହି କାକହି ପିକ ବକହି ମରାଲା। ତାଙ୍କ ସାଙ୍ଗରେ ଯଦି ଆମେ ମଜି ଯିବା, ହଜି ଯିବା, ଭିଜି ଯିବା, ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିଲେ କ'ଣ ହବ? କାକ ହେଲେ ହେଇଥିଲେ ସେ ପିକ ହେଇଯିବ, କାକ ହେଇ ପିକ ବକ ମରାଲ ହେଇଯିବ। ଯେମିତି ଗୋଟେ କଥା ଆସେ, ଚାଲୁ ପୂର୍ବ ଅଙ୍ଗ ଢଳାଇବ କି, ତେବେ କି ସେ ମରାଳି ବୋଲାଇବ କି? ହଁ ବୋଲେଇବ। ମାନେ ବଢ଼ିଆ କଥା ଅଛି, ଯାହାକି ଯଦି ନିଜ ତୁଣ୍ଡରେ ମୃଣାଳ ଖଣ୍ଡ ପଦ୍ମନାଡ଼ ଖଣ୍ଡକୁ ଧରି ଯଦି ପୂର୍ବ ଅଙ୍ଗକୁ ଢଳେଇ ଢଳେଇ ବକି ଅର୍ଥ ବଗଟିଏ ଚାଲିବ, ସେ କ'ଣ କେବେ ହଂସ ହେଇଯିବ? ଭକ୍ତମାନେ ଚାହିଁଛନ୍ତି ମହାପ୍ରଭୁଙ୍କ ପତିତ ପତାକା ଲାଗି ଦର୍ଶନ ଦେଖିବା ପାଇଁ, କିନ୍ତୁ ମହାପ୍ରଭୁଙ୍କ ପାଖରେ ତାର ବିଲକ୍ଷଣ ଏଭଳି, କାକହି ପିକ ବକହି ମରାଲା, ତାଙ୍କ ପାଖରେ ଅସମ୍ଭବ କିଛି ନାହିଁ। କାହିଁକି ନାହିଁ ନା ଶ୍ରୀମଦ ଭଗବତ ଗୀତାଙ୍କ ପ୍ରଥମ ଶ୍ଲୋକରେ ଯାହା ପାପୀ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରିଲା ବେଳେ ସେ ଶଙ୍କା କରିଛନ୍ତି, ମନେ ମନେ ତାଙ୍କ ମଧ୍ୟରେ ଗୋଟେ ଭୟ ଆସିଛି ଯେ, ଏବଂ ସେ ସେଇ ଭାବରେ ସେ ପଚାରିଲେ କ'ଣ ନା, ଯେଉଁ କଥାଟି ପଚାରିଲେ ପ୍ରଥମେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶୈବ କିମ କୁର୍ବତ ସଞ୍ଜୟ। ସମସ୍ତ ଶ୍ରୀମଦ ଭଗବତ ଗୀତାରେ ଗୋଟିଏ ମାତ୍ର ଶ୍ଲୋକ ଧୃତରାଷ୍ଟ୍ରଙ୍କର। ଆପଣ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଦଧି ନୌତି ଉପରେ ଅମୃତ କଳସ, ଇଏ କଳସ ଉପରେ ମାନେ ଅତି ଆନନ୍ଦରେ ଉପରକୁ ସେ ପଦାର୍ପଣ କରି ପହଞ୍ଚିଗଲେଣି ନୀଳଚକ୍ର ପାଖରେ, ଏବଂ ଯାହା ନେଇଛନ୍ତି ତାକୁ ଆଗ ଗୋଟେ ଜାଗାରେ ଟାଙ୍ଗି ଦେବେ। କି ସୁନ୍ଦର ଦର୍ଶନ, ଇଏ ଭାଗ୍ୟରେ ଥିଲେ ଏମିତି ଦର୍ଶନ ମିଳେ। ଅର୍ଥ କ'ଣ ଏଠି? ଗୋଟେ ଶ୍ରେଷ୍ଠ କଥା, ନନ୍ଦିଘୋଷର ସାରଥୀ ପ୍ରଭୁଙ୍କୁ ଦେଖି ଦର୍ଶନ ପ୍ରଭାବରେ ମାନଗୋବିନ୍ଦର ଯଦି ଭକ୍ତି ସମ୍ଭବ ହେଇଥିବ, କାଳେ ହେଇଯାଇଥିବ, ଯୁଦ୍ଧ ହବନି, ତେଣୁକରି ଭକ୍ତି ଜାଗରିତ ହେଇପାରେ। ତେବେ ଯୁଦ୍ଧ ଓ ସନ୍ଧି କ'ଣ ହେଲା ମତେ କୁହ। ଏଇ କଥା ଜାଣିବା ପାଇଁ ସେ ପଚାରିଛନ୍ତି। ପ୍ରଭୁଙ୍କ ମୁଖରେ ମୁଖ ପଡ଼ିଗଲେ ପାପ ତାପ ହୁଏ ଦୂର, ମହାପ୍ରଭୁ ପାପ ତାପ ହୁଏ ଦୂର। ପୁତନା କଂସ ଓ ଅଙ୍ଗୁଳି ମାଳାର ଆସିଥିଲା ଭାବାନ୍ତର। ପୁତନା, କଂସ, ଅଙ୍ଗୁଳିମାଳା ଏ ସମସ୍ତଙ୍କର ଭାବାନ୍ତର ଆସିଥିଲା, କିନ୍ତୁ ଦୁର୍ଯ୍ୟୋଧନର ଭାବାନ୍ତର ଆସିନାହିଁ, ଆସିଲା ନାହିଁ। ସେଇଥିପାଇଁ ତ ମହାପ୍ରଭୁ ତାର ନାମ ମାନଗୋବିନ୍ଦ ରଖିଛନ୍ତି। ମାନ ରଖିବ ତ ଏଇଭଳି ରଖ, ଯୋଉଠି ରାବଣକୁ ମୋହ, ବଳିକୁ ଅଭିମାନ କୁହାଗଲା, ବାଳିକୁ ଅଭିମାନ କୁହାଗଲା, କିନ୍ତୁ ସେଠି ଦୁର୍ଯ୍ୟୋଧନ ଏମାନଙ୍କ ଠାରୁ ଯେ ବହୁ ଉର୍ଦ୍ଧ୍ୱରେ, ପ୍ରାଣ ଯିବା ପର୍ଯ୍ୟନ୍ତ ମଧ୍ୟ ସେ ମାନ ହାରିନି। ଭଗବାନ କହିଲେ, ଯା ହଉ, ମୋ ତୋର ମାନଗୋବିନ୍ଦ ନାମକୁ ତୁ ସାର୍ଥକତା ପ୍ରଦାନ କରିଛୁ। ସେଇଥିପାଇଁ ବଢ଼ିଆ ସୁନ୍ଦର କଥା ଆସେ ଉତ୍କଳ ଘଣ୍ଟ ଯଦୁମଣିଙ୍କ ଭାଷାରେ, ଯାହାଙ୍କ ଲୋକନୁ ତ୍ୟକ୍ତ କଲେ ମନୁ ମୁକ୍ତ ହୋଇଯିବା କର୍ମକୁ, ନିର୍ବିକାରୀ ତପଚାରୀ ଆଚରିଲେ ଭାରି କ୍ଲେଶ ନାରୀ ଜନ୍ମକୁ, ସେହି ମୋହନ ଅପଘନେ ହୁଅ ନିଘନ, ବିଜୁଳି ଝଳି ବିମ୍ବସ୍ଥଳେ କଳିନ୍ଦଜା ଭଳି ଦିଶୁ ବଳି ମର୍ଦ୍ଦନ। ଏ ସୁଦର୍ଶନଙ୍କ ଦର୍ଶନରେ କେତେ ସୁନ୍ଦର ଦର୍ଶନ ଇଏ। ଯାହାଙ୍କ ଲୋକନୁ ବିକାର ଶୂନ୍ୟ ତପସ୍ୱୀମାନେ ଯାହାଙ୍କୁ ଚିତ୍ରପଟରେ ବା ଚିତ୍ରକୂଟ ପର୍ବତରେ ଦେଖି ମୁକ୍ତି ପାଇଯିବା କାର୍ଯ୍ୟକୁ ଛାଡ଼ି ନାରୀ ଜନ୍ମକୁ ଶ୍ରେଷ୍ଠ ଜ୍ଞାନ କରି ସ୍ତ୍ରୀ ବେଶରେ ତାଙ୍କ ସହିତ ବିହାର କରିବାକୁ ଇଚ୍ଛା କଲେ, ସେଇ ବଳିମର୍ଦ୍ଦନ ରାମକୃଷ୍ଣଙ୍କ ଦେହରେ ମିଶି ବିଜୁଳି ପ୍ରଭା ମାନେ ଯମୁନାରେ ପଡ଼ି ଶୋଭା ଦିଶିଲା ଭଳି ତୁମେମାନେ ଶୋଭା ପାଅ। ଏକଥା ନାରଦ ବର ପ୍ରଦାନ କରିଦେଇଥିଲେ ରୁକ୍ମିଣୀ ଏବଂ ତାଙ୍କ ସଖୀମାନଙ୍କୁ, ଅର୍ଥାତ୍ ଜଗନ୍ନାଥଙ୍କୁ ପ୍ରାପ୍ତ ହୁଅ। ଆଜିର ଦର୍ଶନ, ଯେଉଁମାନେ ପତିତ ପାବନ ବାନା ନୀଳଚକ୍ରଙ୍କୁ ଦେଖୁଛନ୍ତି, ବାସ୍ତବରେ ସେମାନେ ମହାପ୍ରଭୁଙ୍କୁ ପ୍ରାପ୍ତି ହେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଅର୍ଥାତ୍ ସୁଦର୍ଶନଙ୍କ ଦର୍ଶନରୁ ଆମେମାନେ ଏଇଆ ଶିଖିବା, ଏ ନୀଳଚକ୍ରଙ୍କ ଦର୍ଶନ କଲେ ଆମେ ଏଇଆ ଶିଖିବା, ଯେଉଁ ପ୍ରଭୁଙ୍କର ଅତି ନିକଟତମ ଭକ୍ତ, ଯାହାଙ୍କ ମନ କର୍ମ ବଚନ କେବଳ ପ୍ରଭୁ ନିୟୋଜିତ ଥାଏ, ଏଭଳି ଭକ୍ତିଙ୍କୁ ବା ଭକ୍ତଙ୍କୁ ସନ୍ଥ ତୁଳସୀଙ୍କ ଭାଷାରେ ମନ କ୍ରମ ବଚନ ଅଗୋଚର ଜୋଇ, ଦଶରଥ ଜୀର ବିଚର ପ୍ରଭୁ ସୋଇ। ତାମାନେ ଏମାନେ କ'ଣ ପାଇବେ? ମନ କ୍ରମ ବଚନରେ ଯିଏ ଅଗୋଚର, ସିଏ ଦଶରଥ ଅଗଣାରେ ଖେଳିଲା ଭଳି ଆମମାନଙ୍କ ମନର ଅଗଣାରେ ନିଶ୍ଚିତ ଭାବରେ ପଦାର୍ପଣ କରିବେ, ଖେଳିବେ, ଝୁଲିବେ, ଡେଇଁବେ। ଦୁଇଟି ଚକ୍ର ଆପଣ ଦେଖୁଛନ୍ତି, ଗୋଟିଏ ବଡ଼ ଚକ୍ର, ଗୋଟିଏ ସାନ ଚକ୍ର। କିନ୍ତୁ ବଡ଼ ଚକ୍ର ଉପରେ ପତାକା ଗୋଟିଏ ଉଡ଼ୁଛି, ଏ ସାନ ଚକ୍ର ଉପରେ ମାନେ ଚକ୍ର ଠିକ ସମାନ, ଆମ ଦେଖିବାର ନଜରିଆ, ଆମ ଭିନ୍ନତା ଆପଣ ଦେଖନ୍ତୁ। ଭିନ୍ନତା କ'ଣ ଏଠି ଅଛି ନା, ଚକ୍ରରେ ବଡ଼ ସୁନ୍ଦର ଭାବରେ ଏଠି ଦେଖୁଛନ୍ତି, ଯେଉଁ ପତାକା ନେଇକି ଯାଇଥିଲେ, ବାନା ନେଇ ଯାଇଥିଲେ, ତାକୁ ସେ ବାନ୍ଧୁଛନ୍ତି। ଅନ୍ୟ ପକ୍ଷରେ ଆପଣ ଦେଖୁଛନ୍ତି ପତାକା ଉଡ଼ିବା ସହିତ ରାମାନନ୍ଦୀ ତିଲକ ଚକ୍ର, ଅର୍ଥାତ୍ ଇଏ ଗୋଟିଏ ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ଦୁଇଟି ଯାକ ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଦେଖୁଛନ୍ତି। ଘରେ ବସି ନିରବଚ୍ଛିନ୍ନ ଭାବରେ ମନ ଆନନ୍ଦରେ, ଯେଉଁମାନେ କୌଣସି କାରଣରୁ ଶ୍ରୀକ୍ଷେତ୍ର ଆସିପାରନ୍ତି ନାହିଁ, ଆସିପାରୁନାହାନ୍ତି, ଆସିବା ପାଇଁ ଅକ୍ଷମ, ସେମାନେ ଘରେ ବସି ମଧ୍ୟ ମହାପ୍ରଭୁଙ୍କୁ ପ୍ରଣାମ କରିବା ଦ୍ୱାରା କ'ଣ ହେବ ନା, ମୁକ୍ତ ହୋଇଯିବା କର୍ମକୁ, ଜଞ୍ଜାଳମୟ କର୍ମରୁ ସେମାନେ ନିଶ୍ଚିତ ଭାବରେ ମୁକ୍ତ ହେଇଯିବେ। ତେଣୁ ଯେତେବେଳେ ସୁଦର୍ଶନ ଚକ୍ର ଆପଣ ଦେଖୁଛନ୍ତି, ପହଣ୍ଡି ସମୟରେ ଯେତେବେଳେ ମହାପ୍ରଭୁ ଯାଆନ୍ତି, ସ୍ତମ୍ଭାକାର ପ୍ରଭୁ କାନ୍ଧରେ ଯାଆନ୍ତି। କାନ୍ଧରେ ଯିବା ଦ୍ୱାରା କ'ଣ ଆମକୁ ଲାଗେ, କାହିଁକି ଯାଆନ୍ତି ନା ଜଣାପଡ଼େ। ଏପଟେ ଯିଏ ବାନ୍ଧିଦେଲେ ଉପରେ, ତାପରେ ନିମ୍ନ ଭାଗ, ଆହା କି ଉଡ଼ୁଛନ୍ତି, ମାନେ ପବନ, ଏ ପବନରେ ବାନା ଯେମିତି ଉଡ଼ୁଛନ୍ତି, ବା କି ସୁନ୍ଦର ଦର୍ଶନ, ଉଡ଼ୁଛି ବୋଲି କହିବାକୁ ଇଚ୍ଛା ହଉନି। ଏମାନେ ମିଶି ଯାଇଛନ୍ତି, ଉଡ଼ୁଛନ୍ତି, ପ୍ରବାହିତ ହେଉଛନ୍ତି, ଧାବମାନ ହେଉଛନ୍ତି। ଯେମିତି ମହାନଦୀ କଳକଳ ନାଦ କରି, ବୈତରଣୀ କଳକଳ ନାଦ କରି, ସୁବର୍ଣ୍ଣରେଖା କଳକଳ ନାଦ କରି ସମୁଦ୍ର ସହିତ ମିଶିବାକୁ ଧାଇଁ ଚାଲନ୍ତି, ଛୁଟି ଚାଲନ୍ତି, ଇଏ ସେମିତି ପବନ ସହିତ ମିଶି ଏମାନେ ଉଡ଼ିବାକୁ ଚେଷ୍ଟା କରୁଛନ୍ତି, ଉଡ଼ୁଛନ୍ତି। ବାଧାବିଘ୍ନ ବାଧାବନ୍ଧକ କିଛି ମାନିବାକୁ ପ୍ରସ୍ତୁତ ନୁହନ୍ତି, ସତେ ଯେମିତି ଜଞ୍ଜାଳ ଜାଲରୁ ବିମୁକ୍ତ। ତେଣୁ ଏଇଠୁ ସ୍ପଷ୍ଟ ଜଣାପଡ଼ିଲା, ଯଦି ଜୀବନରେ କାହାର ଭାର ବୋହିବ, ସେ ପ୍ରଭୁ ସେବକ ହିଁ ହେବା ଦରକାର। ଆପଣମାନେ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ପତାକା ଗୁଡ଼ିକ ନେଇକି ଯାଉଥିଲେ। ନବା ତ ଶୀର୍ଷକୁ ମହାପ୍ରଭୁଙ୍କର ପତାକା ଏବେ ନେଇକି ସବୁ କେମିତି ରଖିଛନ୍ତି ଆପଣମାନେ ଦେଖୁଛନ୍ତି, କେତେ ସୌନ୍ଦର୍ଯ୍ୟମୟ ଦର୍ଶନ। ତେଣୁ ଏ କଥାର ଯଦି ବିପରୀତରେ ଆପଣ ଦେଖିବେ, ରହୁଗଣକୁ ଜଡ଼ ଭରତ କହିଥିଲେ ପ୍ରଭୁଙ୍କ ବ୍ୟତୀତ ଅନ୍ୟ କାହାର ଭାର ବୋହିବା ମୁଁ ଜାଣେ ନାହିଁ। ଏପଟେ କେଡ଼େ ସୁନ୍ଦର ଆଳତି, ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହର ତୁମେ ପାପ, ସନ୍ଧ୍ୟା ଦୀପ ନମସ୍ତୁତେ, ଶୁଭମ କରତୁ କଲ୍ୟାଣମ, ମାରୋଗ୍ୟମ ସୁଖ ସମ୍ପଦମ, ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଆରାର୍ତିକ୍ୟಂ ସମର୍ପୟାମି ଶ୍ରୀ ହନୁମତ ଚରଣ କମଲେଭ୍ୟୋ ନମଃ। ସୁନ୍ଦର ଭାବରେ ହନୁମାନଙ୍କ ଆଳତୀ, ହନୁମାନଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ। ଆପଣ ଦେଖୁଛନ୍ତି ଦୀପ, ଏଇ ଯେଉଁ ଦୀପକ ମାନେ ଗୋଟିଏ ବଡ଼ ସୁନ୍ଦର ପ୍ରଦୀପଟିଏ ଆନନ୍ଦର ସହିତ ସିଏ ମଧ୍ୟ ଜଳୁଛନ୍ତି। ହଳଦିଆ ରଙ୍ଗ ଏଠି ଦେଖାଯାଉଛନ୍ତି। ଅଗ୍ନିର ରଙ୍ଗ ବାସ୍ତବରେ ଲାଲ, ଜଳନ ପରେ ତାହା ହଳଦିଆ ଏବଂ ଜଳି ଗଲା ପରେ ଯେଉଁ ଅଂଶ ବାକି ରହେ ସିଏ କଳା। ଏବଂ ଏପଟେ ଦେଖୁଛନ୍ତି ହଳଦିଆ ବାନା, ଏପଟେ ହଳଦିଆର ବଡ଼ ସୌନ୍ଦର୍ଯ୍ୟମୟ ଦୀପର ଶିଖା ଆପଣମାନେ ଦର୍ଶନ କରୁଛନ୍ତି। ପ୍ରଦୀପ ପ୍ରଜ୍ୱଳନ କରି ବର୍ତ୍ତମାନ ଗରୁଡ଼ ସେବକ ସେଇ ଲୁହା ଶିକୁଳି ପାଖକୁ ଆସିଲେ। ଲୁହା ଶିକୁଳି ପାଖକୁ ଆସି ସିଧା ଯାଇକି ଉପରେ ଇଏ ବର୍ତ୍ତମାନ ଉପରେ ବାନା ବାନ୍ଧିବେ। ତେଣୁ ଏଠି ଗୋଟିଏ କଥା ଆସିଛି, ଯିଏ ଯେଉଁଦିନ ଜଡ଼ ଭରତ ରହୁଗଣମାନଙ୍କୁ ଗୋଟିଏ ଭଲ କଥା କହିଲେ, ବିଶ୍ୱର ଭାର ବହନ କରନ୍ତି, ଯଦି ଜୀବନରେ ଜୀବ ପାଇଁ ତାଙ୍କ ଭାର ବୋହିବାର ସୁଯୋଗ ଆସେ, ସେଥିପାଇଁ କାନ୍ଧକୁ ବହୁତ ଶୀଘ୍ର ପ୍ରଶସ୍ତ କରିବା ଉଚିତ। ଆପଣ ଦେଖୁଛନ୍ତି ଯେତେବେଳେ କାନ୍ଧରେ ନେଇକି ଯାଉଛନ୍ତି, ଚେନ୍ ଧରିକି ଆପଣ ଦେଖୁଥିଲେ କେମିତି ସୁନ୍ଦର ଭାବରେ ଯାଇକି ରାମାନନ୍ଦୀ ତିଲକ ପାଖରେ ପହଞ୍ଚିଲେଣି। ସୁଦର୍ଶନ ଯିଏ ମଧ୍ୟ ଯେଉଁ ଚକ୍ର ଆପଣ ଦେଖୁଛନ୍ତି, ଯିଏ ଧାରଣ କରିଛନ୍ତି ପତିତ ପାବନ ବାନା, ଏଠି ଚକ୍ର, ଚକ୍ରରେ ଦଣ୍ଡ, ଦଣ୍ଡ ଉପରେ ପତିତ ପାବନ ବାନା, ଏବଂ ସେଇ ଚକ୍ରକୁ ଲାଗିକି ଅନ୍ୟ ବାନା ସେଇଠୁ ହିଁ ବନ୍ଧା ଯାଇଛି ସବୁ ତଳକୁ। କାରଣ କ'ଣ ନା ଇଏ ସବୁର ସୂତ୍ରଧର। ରଥଯାତ୍ରାରେ ପ୍ରଥମ ସୂତ୍ରଧର, ବାନା ବନ୍ଧାରେ ପ୍ରଥମ ସୂତ୍ରଧର। ଅର୍ଥ ଦେଖନ୍ତୁ ଆପଣ, ଯେତେ ସବୁ ପ୍ରଥମ ସୂତା ଆଉ ଏପର୍ଯ୍ୟନ୍ତ ସୂତା ଯାହାକୁ କୁହାଯିବ, ଏ ସବୁରେ ଗୁନ୍ଥି ହେଇଛନ୍ତି। ତେଣୁକରି ଯିଏ ଭୃତ୍ୟ ହୋଇ ମଧ୍ୟ ପ୍ରଭୁଙ୍କ ଯାତ୍ରାର ମଧ୍ୟ ମହାନାୟକ ସାଜନ୍ତି, ଭକ୍ତମାନେ ଚାହିଁଛନ୍ତି ପ୍ରଭୁଙ୍କ ଦୟାରୁ ସେ ପୁଣି ଶକ୍ତିଙ୍କ ରଥରେ ବିରାଜମାନ କରନ୍ତି। କ'ଣ ଏଠି ତାର ଅର୍ଥ ନା ତନ୍ତ୍ର ଏବଂ ମନ୍ତ୍ରର ସମନ୍ୱୟ। ଶକ୍ତିମାନଙ୍କ ଠାରୁ ଶକ୍ତିର ସୃଷ୍ଟି ହେଇଥିଲା ବେଳେ ସେଇ ଶକ୍ତିକୁ କ୍ରିୟାଯୁକ୍ତ କରିବାକୁ ହେଲେ ମାତୃଶକ୍ତିର ନିତାନ୍ତ ଆବଶ୍ୟକ। ତେଣୁ ମା ବିମଳାଙ୍କୁ ମୁଣ୍ଡିଆଟିଏ ମାରି ଗରୁଡ଼ ସେବକ ବା ଚୁନରା ସେବକ ସର୍ବପ୍ରଥମେ ଘଣ୍ଟି ଦ୍ୱାର ବାଟେ ପାଦ ରଖିଥାନ୍ତି ଘଣ୍ଟି ଉପରେ। ମା ବିମଳା ହେଉଛନ୍ତି ତାଙ୍କର ଇଷ୍ଟ ଦେବୀ। ମୁଣ୍ଡିଆଟିଏ ମାରିଯିବେ। ତାପରେ ମାଙ୍କ ଠାରୁ ଆଶୀର୍ବାଦ ପାଇଲା ପରେ ଉପରେ ଅଛନ୍ତି କିଏ ସେ ନା ହନୁମାନ। ଯାଅ, ମୋ ପୁଅ ସେଠି ଅଛି ଉପରେ, ତମକୁ ସାହାଯ୍ୟ କରିବ। ମା ମାର୍ଗ ଦେଖେଇଦେଲା। ଗଲେ ସେଠି ମୁଣ୍ଡିଆଟିଏ ମାରି ଆଳତି କଲେ। ତାପରେ ଆସିଲେ ନୀଳଚକ୍ର ଭକ୍ତ ସୁଦର୍ଶନ ଶ୍ରେଷ୍ଠ ଭକ୍ତ। ଏଠି ବାନା ବାନ୍ଧିବା ଏବଂ ଉନ୍ମାଦନାର ହିସାବରେ ଭାବରେ ଉଡ଼ିବା, ଏ ବାନାମାନେ କୌଣସି ପ୍ରତିବନ୍ଧକ ନ ମାନିବା, ଏ ସୁନ୍ଦର ଦୃଶ୍ୟ ଆପଣ ସନ୍ଧ୍ୟା ସମୟରେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଏତିକି ବିଲକ୍ଷଣ ଆସିବ ଶ୍ରୀମଦ ଭାଗବତ ଏବଂ ମହାଭାରତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଡ଼ ଭାଇଙ୍କ କଥାକୁ ଅବଜ୍ଞା କରି ସତ୍ୟଭାମାଙ୍କ ଦ୍ୱାରା ସୁଭଦ୍ରାଙ୍କୁ ଅର୍ଜୁନଙ୍କ ସହିତ ବିବାହ ଦେଇଛନ୍ତି। ପରେ ବଳଭଦ୍ରଙ୍କ ସହିତ ଅର୍ଜୁନଙ୍କର ଯୁଦ୍ଧ ବେଳେ ନିଜେ ସୁଦର୍ଶନଙ୍କୁ ପଠେଇ ଅର୍ଜୁନଙ୍କ ରକ୍ଷା କବଚ ରୂପରେ ସାହାଯ୍ୟ କରିଛନ୍ତି। ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି ସୁଦର୍ଶନ। ଯେଉଁ ସୁଦର୍ଶନ ଚକ୍ରରେ ବାନା ବନ୍ଧା ଯାଉଛି ଆପଣମାନେ ଦେଖୁଛନ୍ତି। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡ଼େ, ପ୍ରଭୁ ଯାହାକୁ ରକ୍ଷା କରନ୍ତି ନିଜର ଆୟୁଧମାନଙ୍କୁ ମଧ୍ୟ ଭକ୍ତମାନଙ୍କ ସେବାରେ ସେ ଲଗେଇ ଦିଅନ୍ତି। ବଳଭଦ୍ରଙ୍କ ଇଚ୍ଛା ସୁଭଦ୍ରାଙ୍କୁ ଦୁର୍ଯ୍ୟୋଧନଙ୍କୁ ବିବାହ ଦେବା ପାଇଁ, ମାତ୍ର ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ ଅହଙ୍କାର ଏବଂ ତାମସିକ ଭକ୍ତକୁ ଉଚିତ ଶାସ୍ତି ମିଳିବା ଆବଶ୍ୟକ। ଯିଏ ଅହଙ୍କାର ଭକ୍ତ, ଯିଏ ତାମସିକ ଭକ୍ତ, ତାକୁ ଉଚିତ ଶାସ୍ତି ମିଳୁ। ଦୁଇଟି ଦୃଶ୍ୟ, ଗୋଟିଏ ସୁଦର୍ଶନ ଚକ୍ର ଉପରେ ପଦାର୍ପଣ କରି ଉପରକୁ ଉପରକୁ ଯେଉଁଠି ପହଞ୍ଚିଲେଣି ବର୍ତ୍ତମାନ ମୁଖ୍ୟ ଯିଏ ଦଣ୍ଡ, ବ୍ରହ୍ମାଣ୍ଡ ରୂପକ ଛତ୍ର ଦଣ୍ଡ, ଯେଉଁ ଦଣ୍ଡକୁ ସେ ଧାରଣ କରିବାକୁ ପ୍ରସ୍ତୁତ ହୋଇଗଲେଣି। ଗୋଟିଏ ଗୋଡ଼ ରଖିଲେ ଉପରେ, ବାহ, ସିଧା ଧରିଲେ ଦଣ୍ଡକୁ, ମୁଣ୍ଡିଆଟିଏ ମାରିଲେ, ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତಂ ଭବ ସାଗରେ। ଆଗ ମୁଣ୍ଡିଆଟିଏ ମାରିକି ଆସିଲେ। ଇଏ ମୁଣ୍ଡିଆ ମାରିବାକୁ ଯାଇକି ପୁଣି ଟିକେ ତଳକୁ ଓହ୍ଲେଇଲେ, ମୁଣ୍ଡିଆ ମାରିଲେ ଏବଂ ମୁଣ୍ଡିଆ ମାରିକି ଓହ୍ଲେଇଲେ। ତାପରେ ପୁଣି ବୋଧହୁଏ ଆଉ ଜଣେ ଅର୍ଥ ଶୀର୍ଷକୁ ଯାଇକି ପକ୍ଷୀମାନେ ସବୁ ଉଡ଼ୁଛନ୍ତି। ପାରା, ଇଏ ତ ପକ୍ଷୀ କ'ଣ ପାରା, ଇଏ ପାରାଙ୍କ ସହିତ ନୀଳଚକ୍ରରେ ବାନା ତା ଅଗ୍ରଭାଗ ଦେଖିଲେ ଭକ୍ତମାନେ ହା ବୋଧେ ମୋତେ ଲାଗୁଛି ସବୁ ପାରାଙ୍କୁ ଦେଖି କହୁତେ, ଆସ ଆସ ପାରା ଯୋଡ଼ିକ, ମୋର ପିଣ୍ଡାରେ ବସ, ଖାଇବାକୁ ଦେବି ତୁମକୁ ଯେଦେ ନଡ଼ିଆ ରସ, ହଁ, ଶୋଇବାକୁ ଦେବି ତୁମକୁ ମାଳିଘରୁ ଖଟୁଲି ଆଣି, ପିଇବାକୁ ଦେବି ତୁମକୁ ବେଣ୍ଟ ପୋଖରୀ ପାଣି। ଏ ବେଣ୍ଟ ପୋଖରୀ ମହାପ୍ରଭୁଙ୍କର ବେଣ୍ଟ ଶିକାର ଗୋଟିଏ ସ୍ୱତନ୍ତ୍ର ଜାଗା, ଯେମିତି ଜଗନ୍ନାଥ ଭଲ ଭାବରେ ବେଣ୍ଟ ଶିକାର ହୁଏ। ତେଣୁ ଏଠି ମହାପ୍ରଭୁଙ୍କର ବେଣ୍ଟ ପୋଖରୀ ଅଛି, ପାରାମାନେ ସବୁ ଉଡ଼ି ଯାଉଛନ୍ତି, ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଦୁଇଟି ଯାକ ଦୃଶ୍ୟ, ଗୋଟିଏ ପଟେ ଖାଲି ପତିତ ପାବନ ବାନା ପୁରା ଆଚ୍ଛାଦିତ ହୋଇଯାଇଛି ନୀଳଚକ୍ର ସହିତ। ନୀଳଚକ୍ର ସତେ ଯେମିତି ବସ୍ତ୍ର ଆଢୁଆଳରେ ରହିଯାଉଛନ୍ତି, ଅର୍ଧେ ଅଂଶ ବସ୍ତ୍ର ଆଢୁଆଳରେ, ନିମ୍ନରୁ ଅର୍ଦ୍ଧେକ ଭାଗ ଏଇ ଚକ୍ରରେ ବନ୍ଧା ହେବା। ଏଥିରୁ କଥା ଆସେ, ବନପର୍ବରେ ଗୋସିଂହ ଦୈତ୍ୟକୁ ଯେତେବେଳେ ବଧ କରି ସତ୍ୟଭାମା ଏବଂ ରେବତୀଙ୍କୁ ରକ୍ଷା କରି ପ୍ରଭୁଙ୍କ ଦ୍ୱାରା ଅର୍ଜୁନକୁ ଦ୍ୱାରକାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଏ, ସେ ସଭାରେ ସୁଭଦ୍ରାଙ୍କର ଅର୍ଜୁନଙ୍କୁ ଦେଖି କାମ ବିକାର ଜାତ ହୁଏ। ପ୍ରଭୁ ସୁଭଦ୍ରାଙ୍କର ଅନ୍ତଃକରଣ ବୁଝିପାରି ଏ ଇଚ୍ଛାକୃତ ସେ ଲୀଳା କରନ୍ତି। ଅର୍ଥ ମହାପ୍ରଭୁ ଏଇଠି ବଡ଼ ସୁନ୍ଦର ଭାବରେ ଏପଟେ ଦେଖୁଛନ୍ତି ମଧ୍ୟ ପ୍ରଦୀପ କେଡ଼େ ସୁନ୍ଦର ଭାବରେ ଜଳୁଛି, ହନୁମାନଙ୍କ ପାଖରେ ଧ୍ୱଜ ହନୁମାନଙ୍କ ପାଖରେ, ଏବଂ ପତିତ ପାବନ ବାନା ଗୋଟେ ପଟେ ଉଡ଼ୁଛି, ଗୋଟେ ପଟେ ମହାବୀର ବଡ଼ ଆନନ୍ଦ ନେଉଛନ୍ତି, ବସିଛନ୍ତି ମହାପ୍ରଭୁ ତପସ୍ୟାରତ ହୋଇକି। ଏଠି ଗୁମ୍ଫାରେ ବସିବା, ଏକୁଟିଆ ବସିବା ଅର୍ଥ କ'ଣ? ଏଠି ଏକୁଟିଆ ବସିଛନ୍ତି, ତାଙ୍କ ପାଖକୁ କେହି ଆସୁନାହାନ୍ତି, ଇଏ ତପସ୍ୟାରତ ମହାପ୍ରଭୁଙ୍କ ପ୍ରେମରେ। କାରଣ ସେ ବୃଦ୍ଧ ହେଲେ ମଧ୍ୟ, ବୟସର ଉତ୍ତରାର୍ଦ୍ଧରେ ହନୁମାନ ପହଞ୍ଚିଲେ ମଧ୍ୟ ତାଙ୍କ ଦର୍ଶନରେ ସିଏ କେବେ ହେଲେ ତାଙ୍କ ମାନେ ନାମ ତୁଣ୍ଡରୁ କେବେ ହଟିନି। ତେଣୁକରି ସଦାବେଳ ପାଇଁ ତାଙ୍କର ରାମ ନାମକୁ ଜପାମାଳି କରିଛନ୍ତି। ତେଣୁ ଏଠି ତାଙ୍କୁ ସର୍ବପ୍ରଥମେ ଆଳତି, ପୁଣି ଆଉ ଜଣେ ଭକ୍ତ ବର୍ତ୍ତମାନ ଉପରକୁ ଶୀର୍ଷ ଭାଗକୁ ଗଲେଣି। ଉପରେ ଦୁଇ ଜଣ, ଏଠି ଦେଖିଲେ ଇଏ ମଧ୍ୟ ନେଇକି ସବୁ ଯାଉଛନ୍ତି ଶୀର୍ଷକୁ। ବାহ, କି ଦୃଶ୍ୟ ଇଏ! ଏପଟେ ନିମ୍ନ ଭାଗରେ ବନ୍ଧା ସରିଲା, ମୁଖ୍ୟ ପତାକା ଯେଉଁ ଲାଗି ହବ ସିଏ ରହିଛି ଉର୍ଦ୍ଧ୍ୱରେ, ସେ ବର୍ତ୍ତମାନ ଲାଗି ହବ। ଦୁଇ ଜଣ ଯାକ ଅଧେ କାମ ସାରିଦେଲେ, ଆଉ ଜଣେ ଯାହା ନେଇକି ଗଲେ ସେତକ ପୁଣି ବନ୍ଧା ହବ। ସିଏ ବନ୍ଧା ଦୁଇ ଜଣ କ'ଣ ତିନି ଜଣ ତ ଉପରେ ଥିଲେ, ଇଏ ଜଣେ, ଚାରି ଜଣ ହେଇଗଲେ ଆଜି। ଆଜି ଚାରି ଜଣ ନା ତିନି ଜଣ, ଭଲ ଭାବରେ ଦେଖନ୍ତୁ। ଦେଖି ଜଣେ ସେଠି ହାତ ବଢ଼େଇଛନ୍ତି, ଇଏ ଜଣେ, ହଁ ନା ଉପରେ ଦୁଇ ଜଣ, ତାଙ୍କ ପାଖରେ ଜଣେ, ଏବଂ ଇଏ ବଡ଼ ସୁନ୍ଦର ଭାବରେ ତିନି ଜଣଙ୍କ ଦର୍ଶନ ଆପଣମାନେ କରୁଛନ୍ତି। ଏବଂ ଇଏ ତିନି ଜଣଙ୍କ ଦର୍ଶନ ସହିତ ବଡ଼ ସୌନ୍ଦର୍ଯ୍ୟମୟ ଦର୍ଶନ, ଏବଂ ପତାକା ଗୁଡ଼ିକ ସବୁ ଫରଫର ହେଇ ଉଡ଼ିବାରେ ଲାଗିଛନ୍ତି। ପତାକା ଆଢ଼ୁଆଳରେ ଅମୃତ କଳସ ସମ୍ପୂର୍ଣ୍ଣ ମାନେ ଢାଙ୍କି ହେଇଯାଇଛନ୍ତି। ଏତେ ସୁନ୍ଦର ଦର୍ଶନ ଇଏ। ଆଉ ଯେତିକି ପତାକା ନେଇଛନ୍ତି ସିଏ ପୁଣି ଲାଗିବ। ହଉ ଦେଖାଯାଉ କେମିତି ଲାଗୁଛି ଆଉ କେମିତି ଦେଖାଯାଉଛି। ଭକ୍ତ ହାତ ଟେକି ଦେଇଛନ୍ତି। ତେଣୁ ଗୋଟିଏ ଶ୍ରେଷ୍ଠ କଥା, ପ୍ରଭୁ ସମସ୍ତଙ୍କର କଥାକୁ, ଅନ୍ତରର କଥାକୁ ବୁଝିପାରୁଥିବାରୁ ଭକ୍ତମାନେ ଏଠି ଚାହିଁ ରହିଛନ୍ତି ଅତି ଖୁସିର ସହିତ, ଆନନ୍ଦର ସହିତ, ଏବଂ ନୀଳଚକ୍ରରେ ପତିତ ପାବନ ବାନା ଲାଗି ତାକୁ ଦର୍ଶନ କରୁଛନ୍ତି ଏବଂ ପତାକା ଲାଗି ଦର୍ଶନ, ପତାକା ଓଲାଗିର ଦର୍ଶନ, ଇଏ ସୌନ୍ଦର୍ଯ୍ୟମୟ ଦର୍ଶନକୁ ଉପଭୋଗ କରୁଛନ୍ତି। ମହାପ୍ରଭୁ ପକ୍ଷୀ ଗୋଟିଏ ଉଡ଼ି ଯାଉଛି, ଆପଣ ଦେଖୁଛନ୍ତି, ଗୋଟିଏ କ'ଣ ଏମିତି ଗଡ଼େଇଲେ। ଏ ବର୍ତ୍ତମାନ ଉପରୁ ଆସିଲା ପ୍ରସାଦ। ବର୍ତ୍ତମାନ ଉପରେ ଥିବା ମହାପ୍ରଭୁଙ୍କ ନିର୍ମାଲ୍ୟ ଚିନ୍ମୟ ପ୍ରସାଦ ଗଡ଼ିଲା ତଳକୁ, ପହଞ୍ଚିବ ତଳେ କେଡ଼େ ସୁନ୍ଦର ଭାବରେ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଜଗତକୁ ପବିତ୍ର କରୁଥିବା ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କୁ ଏକ ନୟନରେ ଚାହିଁଛନ୍ତି, ଏକ ଲୟରେ ଚାହିଁଛନ୍ତି। କାହିଁକି ନା ଗୋଟିଏ କଥା ଆସେ, ଯଦିଓ ଆମେ ଅର୍ଜୁନଙ୍କ କଥା କହୁଥିଲେ, ଅର୍ଜୁନଙ୍କ ପ୍ରତି ଉପକାର ଯେହେତୁ ଅର୍ଜୁନଙ୍କର 10 ନାମରୁ ଶ୍ରେଷ୍ଠ ନାମ ଦ୍ୱିତୀକୃଷ୍ଣ, ଯାହା ପ୍ରଭୁଙ୍କ ପ୍ରଦତ୍ତ। ତେଣୁ ଏଠି ଅର୍ଜୁନ ସାତ୍ୱିକ, ଯାହାଙ୍କୁ ଗୀତାରେ ସଖା, ସହୃଦ, ବନ୍ଧୁ ବୋଲି ସମ୍ବୋଧନ କରି ସଖ୍ୟ ମାନେ ସଖ୍ୟ ଭକ୍ତିର ଆଦର୍ଶ ବତେଇଛନ୍ତି। ମାନଗୋବିନ୍ଦ ତାମସିକ ହେତୁ ବଳଭଦ୍ରଙ୍କ ଇଚ୍ଛାକୁ ସାକାର ନ କରିବା, କାରଣ ଜଗନ୍ନାଥଙ୍କ ବ୍ୟତୀତ କେହି ଇଚ୍ଛାମୟ ନୁହନ୍ତି। ଏଇଠି ବଢ଼ିଆ କଥା ଆସିଲା। ତେଣୁ ଇଚ୍ଛାମୟଙ୍କ ଇଚ୍ଛାରେ ଇଏ ପତାକା ଉଡ଼ୁଛି, ଇଚ୍ଛାମୟଙ୍କ ଇଚ୍ଛାରେ ଇଏ ପତାକା ଆପଣ ଦେଖୁଛନ୍ତି, ବାନା ଉଡ଼ିବାର ଦୃଶ୍ୟ ଦେଖୁଛନ୍ତି। ଇଚ୍ଛାମୟଙ୍କ ଇଚ୍ଛାରେ ପବନର ଗତି ଆପଣମାନେ ଦେଖୁଛନ୍ତି। ଇଏ ସବୁ ଈଶ୍ୱରଙ୍କ ଇଚ୍ଛା। କାହିଁକି? ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ, ତୁହି, ଇଚ୍ଛାମୟ ସର୍ବଶକ୍ତି ବନ୍ତ ତତ୍ତ୍ୱ ବିହି। ଈଶ୍ୱର ସର୍ବତତ୍ତ୍ୱ ବିହି, ଈଶ ଶେଷାଦି ସେବକ ସେବ୍ୟ ଏକା ତୁହି, ଇଷ୍ଟ ଅଭୀଷ୍ଟାଦି ଦୟା ବିଧି ଭା ଦୟା ନିଧି ଭାବ ଗ୍ରାହୀ। ମହାପ୍ରଭୁ ହେଉଛନ୍ତି ଦୟାନିଧି, ଭାବଗ୍ରାହୀ। ତେଣୁ ଭକ୍ତର ଭାବକୁ ସେ ସୁନ୍ଦର ଭାବରେ ବୁଝିପାରନ୍ତି। ତେଣୁ ଭକ୍ତର ଭାବନାକୁ ସେ ଅତି ଆନନ୍ଦରେ ଉପଲବ୍ଧି କରିପାରନ୍ତି। ଯେଉଁ ଭକ୍ତର ଭାବନା ଯୋଗୁଁ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କର ପ୍ରଦତ୍ତ ଏ ଯେତେ ବାନା ସବୁ, ଏମାନେ କାହାର ମନୋକାମନା ପୂର୍ଣ୍ଣ ହେଇଛି, କିଏ ମହାପ୍ରଭୁଙ୍କୁ ଯାଚିଛି ମୋର ପୁଅଟି ହେଲେ ବାନା ଚଢ଼େଇବି, କିଏ ମହାପ୍ରଭୁଙ୍କୁ ଯାଚିଛି ମୋର ଦେହ ଅସୁସ୍ଥ ଅଛି, ହେ ପ୍ରଭୁ ସୁସ୍ଥ ହେଲେ ମୁଁ ବାନା ଚଢ଼େଇବି, କିଏ ମହାପ୍ରଭୁଙ୍କୁ ଯାଚିଛି ମୋର ଚାକିରି ବାକିରିଟିଏ ହେଲେ ମୁଁ ବାନା ଚଢ଼େଇବି, କିଏ ଦୂର ବିଦେଶରେ ଅଛନ୍ତି ଫେରି ଆସିଲେ ମୋ ପୁଅ କେମିତି ଫେରି ଆସୁ ମୁଁ ବାନା ଚଢ଼େଇବି, କିଏ ମୋତେ ଶାନ୍ତିରେ ନେଇଯାଅ ଇଏ କହିକି ମଧ୍ୟ ମୁଁ ବାନା ଚଢ଼େଇବି, କିନ୍ତୁ ସିଏ ଆଉ ଚଢ଼େଇବନି, ତାର ଇଚ୍ଛା ଆଉ କିଏ ପୂରଣ କରିବେ। ତେଣୁ ବିଭିନ୍ନ ପ୍ରକାର ଭାବନା ଭିତରେ କିଏ ସେ ବାନା ଖଣ୍ଡେ ନେଇ ଘର ଛାତ ଉପରେ ଟାଙ୍ଗିକି ମହାପ୍ରଭୁଙ୍କର ନାମକୁ ଧାରଣ କରିବି, କିଏ ସେ ପୂଜା ଘରେ ଓଲାଗି ବାନାକୁ ନେଇକି ମୁଁ ପୂଜା ଘରେ ରଖିବି ବା ଯଥାସ୍ଥାନରେ ରଖିବି, ଏମିତି ବିଭିନ୍ନ ପ୍ରକାର ମନ ଭାବନା। ଆଉ ସମସ୍ତଙ୍କ ମନ କଥାକୁ ମହାପ୍ରଭୁ ଜାଣନ୍ତି। ତେଣୁ ସମସ୍ତଙ୍କ ମନ କଥାକୁ ଜାଣିବା ମନୁଆ ଠାକୁର, ମନୁଆ ଠାକୁର ସିଏ। ମନୁଆ ଠାକୁର ବେଳେବେଳେ ମନ ମାରି ଦିଅନ୍ତି। ଯେତେବେଳେ ମନ ମାରି ବସିଯାଆନ୍ତି ମନୁଆ ଠାକୁର, ସେତେବେଳେ ଆଉ ଭକ୍ତ କିଛି ମାନେ ସେ ହତୋତ୍ସାହ ହେଇଯାଏ। କିନ୍ତୁ ହେଲେ କ'ଣ ହବ, ଭକ୍ତ ତାଙ୍କୁ ମନେଇଥାଏ। ମହାପ୍ରଭୁ ଯେତେବେଳେ ମନ ମାରି ବସନ୍ତି, ଭକ୍ତ ତାଙ୍କୁ ମନେଇଥାଏ। ଭକ୍ତ ଯେତେବେଳେ ମନ ମାରି ବସିଥାଏ, ମହାପ୍ରଭୁ ତାକୁ ମନେଇଥାନ୍ତି। ତେଣୁ ଯାହାଙ୍କ ଇଚ୍ଛାରେ ପର୍ବତ ଜଳେ ଭାସଇ ସୋଲବତ, ମହାପ୍ରଭୁଙ୍କ ଇଚ୍ଛାରେ ପର୍ବତ ସବୁ ଜଳରେ ସୋଲ ଭଳି ଭାସୁଥାଏ। ଇଏ ତାଙ୍କ ଇଚ୍ଛା। ଆଉ ନିଜେ ମଧ୍ୟ ଭାସି ଭାସି ଆସିଛନ୍ତି। ଜଗନ୍ନାଥ ମହାପ୍ରଭୁ ଭାସି ଭାସି ଆସିବାର କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ସିନା ଆମେ ସିଧା ସାଧାରଣ କଥାରେ କହିଦେଉଛେ, ମାନେ ତତେ ପାଣିରୁ ଆଣିଛି ଛାଣି, ତତେ ଗଢ଼ିଲା କୋଉ ବିନ୍ଧାଣି। କିନ୍ତୁ ବାସ୍ତବରେ ମହାପ୍ରଭୁ ଯେତେବେଳେ ଆସି ଦାରୁ ରୂପରେ ପହଞ୍ଚିଲେ, ସେତେବେଳେ ସୋଲ ଭଳି ଭାସିକି ଆସିଲେ। ସୋଲ ଭାସେ, କିନ୍ତୁ ତାଙ୍କୁ କେହି ଆଉ ଟେକିକି ଉଠେଇକି ଆଣିପାରିଲେନି। ଅର୍ଥ ସେଇଠି ଦାରୁଙ୍କ ସ୍ନାନ, ପୂଜନ, ଅର୍ଚ୍ଚନ, କୀର୍ତ୍ତନ ସବୁ ସେଠି ମଧ୍ୟ ସୁଦର୍ଶନଙ୍କ ଭୂମିକା ଆପଣମାନେ ମଧ୍ୟ ଦେଖିବାକୁ, ଆଉ ଯାହା ଦାରୁ ସନ୍ଧାନ ବେଳେ ସୁଦର୍ଶନଙ୍କ ଭୂମିକା ଆପଣମାନେ ଦେଖିବାକୁ ପାଆନ୍ତି। ତେଣୁକରି ଗୋଟିଏ ବଢ଼ିଆ କଥା ଆସେ, ମନୁଷ୍ୟର କୋଟି ବାଞ୍ଛା ହରି ବୋଲ କଭି ସିଦ୍ଧ ନଏ, ଗୋବିନ୍ଦେର ଯେ ଇଚ୍ଛା ସେଇ ସିଦ୍ଧ ହଏ। ମଣିଷ ଯାହା ଚାହିଁବ ତା ସେ କେବେ ହୁଏ ନାହିଁ କି କରେଇବାକୁ ଦିଅନ୍ତି, କିନ୍ତୁ ମହାପ୍ରଭୁ ଯାହା ଚାହାନ୍ତି ତାକୁ ହିଁ ସେ କରିଥାନ୍ତି। କାହିଁକି ନା ମଣିଷ ଜାଣିପାରେନି ଭଲ ମନ୍ଦ କ'ଣ, କିନ୍ତୁ କ'ଣ ଭଲ ହବ ସେ କଥା ବିଚାର କରି ମହାପ୍ରଭୁ ତାକୁ ଦେଇଥାନ୍ତି। ପ୍ରଭୁଙ୍କ ଇଚ୍ଛାକୁ ଅନିଚ୍ଛା କରିବାକୁ ସଂସାରେ କେହି ନାହାନ୍ତି, ମହାପ୍ରଭୁ ସଂସାରେ କେହି ନାହାନ୍ତି। ତାଙ୍କ ଆଜ୍ଞାକୁ ଯେ ଅବଜ୍ଞା କରନ୍ତି ମୂଳରୁ ପୋଡ଼ି ଯାଆନ୍ତି। ଏଇଟା ମନରୁ କହୁନି, ସନ୍ତ ଅଭିରାମ ପରମହଂସଙ୍କ ଲେଖା ଇଏ। ମହାପ୍ରଭୁଙ୍କ ଆଜ୍ଞାକୁ ଆପଣ ଅବଜ୍ଞା କରିବେ, ସେ କେତେବେଳେ ମୂଳରୁ ଉପୁଡ଼ିଯିବ କେହି ଜାଣିପାରିବେନି। ଏପଟେ କେଡ଼େ ସୁନ୍ଦର ଭାବରେ ପକ୍ଷୀ ଗୁଡ଼ିକ ସବୁ ନିଜ ନିଜ ନୀଡ଼କୁ ଫେରି ଯାଉଛନ୍ତି। ସନ୍ଧ୍ୟା ବଡ଼ ସୁନ୍ଦର ଭାବରେ ସନ୍ଧ୍ୟା ଆସିଗଲେ, ସନ୍ଧ୍ୟା ସମୟ, ସନ୍ଧ୍ୟାୟତି ଇତି, ସନ୍ଧ୍ୟା ସମୟରେ ପତାକା ଲାଗି ଦର୍ଶନ। ଇଏ ବର୍ତ୍ତମାନ ଯେଉଁ ଗଲେ ବଡ଼ ସୁନ୍ଦର ଭାବରେ ଏଠି ପହଞ୍ଚିଗଲେ। ସେଇ ରସି ଯାହା ବନ୍ଧା ହେଇଛି ମହାପ୍ରଭୁଙ୍କ ଦର୍ଶନରେ, ବନ୍ଧା ଆଉ ରୁନ୍ଧା ଅତି ନିକଟତର ଭାବରେ ଆପଣମାନେ ଦେଖୁଛନ୍ତି ଦୁଇଟି ଦୃଶ୍ୟ। ଏଠି ଭକ୍ତମାନେ ମଧ୍ୟ କୋଳାହଳ କରି ଅତି ଖୁସି ମନରେ ଟେକି ଦେଉଛନ୍ତି, ମାନେ ହାତ ଫୋନ କରି ଦେଖୁଛନ୍ତି, ଦେଖ ମୁଁ ଏଇଠି ଅଛି। ଆରେ ଫୋନ ଆଉ କ'ଣ ଏଇ ହେଲେ ଯାହା ହେଉଛି ଆଗ ଯେତେ ଚିତ୍ର ଉଠେଇ। ବର୍ତ୍ତମାନ ଧୀରେ ଧୀରେ ଉପରେ ଉଡ଼ୁଥିବା ବାନା ବର୍ତ୍ତମାନ ନିମ୍ନ ଦେଶକୁ ଆସିଲା, କାରଣ ସେ ବାନାଟି ଓଲାଗି ହେବ। ସେ ବାନାଟି ଓଲାଗି ସରିଲା ପରେ ଆଉ ଗୋଟିଏ ବାନା ସେ ସେଠି ବାନ୍ଧିବେ। 14 ହାତର ବାନା 14 ବ୍ରହ୍ମାଣ୍ଡକୁ ଯିଏ ଦିବ୍ୟତା ପ୍ରଦାନ କରନ୍ତି, ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ଜନ୍ମ କର୍ମ ଚମେ ଦିବ୍ୟ। କାରଣ ଏଇ ଯେଉଁ ବାନାକୁ ଆପଣ ଦେଖୁଛନ୍ତି ଉପରି ଭାଗରେ ଅତି ସୌନ୍ଦର୍ଯ୍ୟମୟ ଦୃଶ୍ୟ, ଏବଂ ତାକୁ ଆଗ ବେକରେ ଗୁଡ଼େଇ ଦେଲେ ସିଏ। ସେ ଦେଖନ୍ତୁ ଇଏ କେଡ଼େ ଭାଗ୍ୟବାନ, ମାନେ ସେବକଙ୍କ କଥା ଦେଖିଲେ ଆପଣ ଚିନ୍ତା କରନ୍ତୁ, ଭକ୍ତ ଭଗବାନ ବା ସେବକ ଏବଂ ଭଗବାନଙ୍କ ପାଖରେ ଯଦି ସେବା କରିବ ତ ଭଗବାନଙ୍କର ସେବା କର, ଏବଂ ଭଗବାନଙ୍କ ସେବା ଦ୍ୱାରା ତାଙ୍କ ନିର୍ମାଲ୍ୟ ଚିହ୍ନ, ଇଏ ଗୋଟିଏ ସାଇଜ ଗୋଟିଏ ଉପରେ ପାଇବେ ସଦାବେଳ ପାଇଁ, ସେଇ 14 ହାତ ପାଇବେ। ଚନ୍ଦ୍ର ସୂର୍ଯ୍ୟ ରୂପକ ବାନା କେଡ଼େ ସତର୍କତାର ସହିତ ଉପରେ ଗୋଡ଼ ରଖି ଦୁଇ ହାତ ଦ୍ୱାରା କେମିତି ବାନ୍ଧିବା ଏବଂ ସେ ଦଣ୍ଡ ସାହାଯ୍ୟରେ, ଇଏ ମହାପ୍ରଭୁଙ୍କ ଇଚ୍ଛା ନହେଲେ ଏ ପ୍ରକାର କେବେ ହିଁ ହେଇପାରିବ ନାହିଁ। ଇଏ ମହାପ୍ରଭୁଙ୍କ କୃପା, ମହାପ୍ରଭୁଙ୍କ ଇଚ୍ଛା। କାରଣ ମହାପ୍ରଭୁ ଯେମିତି ଚାହାନ୍ତି, ଯେମିତି ନ ଚାହାନ୍ତି, ଇଏ ଜୀବ ସେମିତି ନାଚେ। ତେଣୁ ଯଦି ତାହା ଈଶ୍ୱର ଅଭିମୁଖୀ ହୁଏ ତାହେଲେ ତାହା ଆନନ୍ଦମୟ ହୋଇଥାଏ ଏବଂ ସେ ଆନନ୍ଦର ସୀମା ରହିନଥାଏ। ସେଥିପାଇଁ ସେ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ ଚତୁର୍ଥ ଅଧ୍ୟାୟରେ ନବମ ଶ୍ଲୋକରେ, ଜନ୍ମ କର୍ମ ଚମେ ଦିବ୍ୟ ମେବಂ ୟୋ ବ୍ୟତିପତତ୍ତ୍ୱତଃ ତ୍ୟକ୍ତ୍ୱାಂ ଦେହಂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ବଡ଼ ସୁନ୍ଦର ଭାବରେ ଆଉ ଟିକେ ଉପରକୁ ଉପରକୁ ନେଇଗଲେ ଏବଂ ଯେଉଁ ଦଣ୍ଡ ବଡ଼ ସୌନ୍ଦର୍ଯ୍ୟମୟ ବନ୍ଧନ, ଏଠି ବନ୍ଧନ ଦ୍ୱାରା ଆନନ୍ଦ ମିଳୁଛି। ବନ୍ଧନ ଯେଉଁଠି କଷ୍ଟ ଦିଏ, ପ୍ରଭୁଙ୍କ ଇଚ୍ଛାରେ ଯଦି ବନ୍ଧନ ହୁଏ, ପ୍ରଭୁଙ୍କ ବାହୁରେ ଯଦି ବନ୍ଧନ ମିଳେ, ତାଙ୍କ ହୃଦୟରେ ଯଦି ବନ୍ଧନ ମିଳେ, ତାହେଲେ ସେ ନିଶ୍ଚିତ ଭାବରେ କ'ଣ ହୁଏ ନା ଆନନ୍ଦ ହିଁ ଆନନ୍ଦ, ଏଥିରେ ତିଳେ ମାତ୍ର ଦ୍ୱେଷ ନାହିଁ। ସେଇଥିପାଇଁ କୁହାଯାଏ ଅର୍ଜୁନଙ୍କ ପ୍ରଶ୍ନ ହରିଲୀଳାର ବିଚିତ୍ରତା କ'ଣ ନା ବାରମ୍ବାର ଆସିବା, ଦୁଃଖ ଭୋଗିବା, ପରିବାରକୁ ଦୁଃଖ ଦେବା, ୟାର ମାନେ କ'ଣ? ଆମେ ଦୁଇ ଦୁଇଟି ଯାକ ଦର୍ଶନ କରୁଛେ, ଦୁଇଟି ଦୃଶ୍ୟ ଦେଖୁଛେ, ନାଲି ହଳଦିଆ ବାନା ସହିତ ନୀଳଚକ୍ର ଉପରେ ଦଣ୍ଡ ସହିତ ଦଧିନୌତି ଉପରିଭାଗ ଖପୁରୀ ଠାରୁ ଆମେ ଦର୍ଶନ କରୁଛେ। ଆଉ ଗୋଟିକରେ କେବଳ ଗୋଟିଏ ଚକ୍ର ଉପରେ କେଡ଼େ ସୁନ୍ଦର ଭାବରେ ପତାକା ଉଡ଼ୁଛି। ଆମେ ଦେଖୁଛେ ଦୁଇଟି ଦୃଶ୍ୟ। ଇଏ ଦୁଇଟି ଯାକ ଦୃଶ୍ୟର ଯୋଉ ମାନେ ଭାବନା ଆପଣ ଦେଖନ୍ତୁ, ଏପଟେ ଅମୃତ କଳସ ସହିତ ଦଧିନୌତି ଅଁଳା ବେଡ଼ା, ୟାର ଅର୍ଥ ନିଜ ଇଚ୍ଛା ନିର୍ମିତ ତନୁ ଜ୍ଞାନ ଗୁଣ ଗୋପାର, ଅର୍ଥାତ୍ ମହାପ୍ରଭୁ ସଦାବେଳେ ନିଜ ଇଚ୍ଛାରେ ହିଁ ସବୁ କିଛି କରିଥାନ୍ତି। ଆଜି ଆପଣ ଦେଖୁଛନ୍ତି ଯାହା ଏ ସବୁ ମହାପ୍ରଭୁଙ୍କ ଇଚ୍ଛା। ତାଙ୍କ ଇଚ୍ଛା ବିନା ଗଛରୁ ପତ୍ରଟିଏ ମଧ୍ୟ ହଲେ ନାହିଁ। ତେଣୁକରି ତାଙ୍କ ଇଚ୍ଛାରେ ଇଏ ସାରା ସଂସାର। ତେଣୁକରି ଏଠି ମହାପ୍ରଭୁଙ୍କ କଥାକୁ ଯଦି ଆପଣମାନେ ଦେଖିବେ, ଇଏ ସଂସାରରେ ଗୋଟିଏ ବଢ଼ିଆ କଥା ଆସେ। ଆମେମାନେ ଖାଲି ନିଜର ନିଜର ବୋଲି ଖାଲି ଆମେ ଇଏ ସବୁ ମୋର, ଇଏ ସବୁ ମୋର, ଏସବୁ କିଛି ନୁହଁ। କ୍ଷଣିକ ଜୀବନ, କ୍ଷଣିକ ଯୌବନ, କ୍ଷଣିକ ଏ ଧନ ଜନ, ନଶ୍ୱର ଜଗତ ଲୀଳା ଦେଖ ମାତ ସ୍ଥିର କରି ଆତ୍ମା ମନ। ଇଏ ଜୀବନ ଯୌବନ ଏ ସବୁ କ୍ଷଣିକ। ତେଣୁକରି ଅସାର ଯୌବନ ବିଳାସ ପାଇଁ ମୋ କରୁ କିଆଁ ଏତେ ଶୋକ, ହୃଦ ପଦ୍ମ ସ୍ଥିର କରି ଦେଖ ମାତ ଅଦ୍ଭୁତ ଏ ବିଶ୍ୱଲୋକ। ଇଏ ବିଶ୍ୱଲୋକକୁ ଆମେ ଦେଖିବା, ଇଏ ନିଶ୍ଚିତ ଭାବରେ ମାନେ ବିସ୍ମିତ ସବୁଠାରୁ। କାହିଁକି ନଶ୍ୱର ଦେହରେ ଯୌବନ କୁସୁମ ଫୁଟି ଦୁଇ ଦିନେ ଝଡ଼େ, ଗୋଡ଼ରେ ଆଡ଼େଇ ଦିଏ ତା ସଂସାର, ଖତ କୁଢ଼େ ତାହା ପଡ଼େ। କିଏ କହିବ? କେବଳ ଗୋଟିଏ କଥା, ଆମେ ସୁଖ ବୋଲି ଯାହାକୁ କହୁଛେ, ବାସ୍ତବରେ ପରମାନନ୍ଦଙ୍କ ସୁଖ, ନୀଳଚକ୍ର ଦର୍ଶନର ସୁଖ, ପତିତ ପାବନ ବାନାର ସୁଖ, ଦର୍ଶନର ସୁଖ, ପତିତ ପାବନ ମହାପ୍ରଭୁଙ୍କ ଦର୍ଶନର ସୁଖ, ତାଙ୍କ ଯାନିଯାତ୍ରାର ସୁଖ, ତାଙ୍କ ଲୀଳାମୟଙ୍କ ଲୀଳା ଦେଖିବାର ସୁଖ, ତାଠାରୁ ବଳି ଆଉ କିଛି ସୁଖ ନାହିଁ। ସୁଖ ବୋଲି ଯାକୁ କହନ୍ତି ଜଗତେ ଆକାଶ କୁସୁମ ତାହା, ଅସୁର ସାମ୍ରାଜ୍ୟ ଅଧୀଶ୍ୱରୀ ହୋଇ ଜାଣୁ ମାତ ସୁଖ ଯାହା। ଆମେ ଯାହାକୁ ସୁଖ ବୋଲି କହୁଛେ, ବାସ୍ତବରେ ତାହା ସୁଖ ନୁହେଁ। ବ୍ୟାଙ୍କ ବାଲାନ୍ସ, କୋଠା ବାଡ଼ି, ଅଟ୍ଟାଳିକା, ବିଲ୍ଡିଂ, ଇଏ ସବୁ, ଇଏ ଯେତେ ଯେତେ ଏମାନେ ସବୁ କେହି ସୁଖ ନୁହଁ, ବରଂ ଏମାନେ ସବୁ ଦୁଃଖ। ସୁଖ ଏକମାତ୍ର ପ୍ରଭୁ ଦର୍ଶନ। କାହିଁକି ଆପଣମାନେ ଦେଖିବେ, ଭାଇ ଗଳା ଭାଇ କାଟି ପକାଉଛି ପ୍ରତିଦିନ ଶତ ଶତ, ଭାଳି ଫାଟେ ଛାତି, ଭ୍ରାତା ହସ୍ତେ ଭ୍ରାତା ହେଉଛନ୍ତି କେତେ ହତ। ନିଶ୍ଚିତ ଭାବରେ ଏ ସଂସାର ତ ଏଇଆ, କିନ୍ତୁ ଏତିକି ଗୋଟିଏ କଥା ଦେଖ, ମୁଁ ସଂସାରେ ସରବେତ ଦୁଃଖୀ, କେ ଦରିଦ୍ର କେହୁ ରୋଗୀ।
କେହୁ ଶୋକାତୁର ପୁତ୍ର କନ୍ୟାହୀନ କେ ପାତକି ହୋଇ ଭାଗି। ଏ ସଂସାରରେ ତାହେଲେ ସୁଖୀ କିଏ ସେ? କେହି ନାହିଁ। ଆପଣ ଧୀରେ ଧୀରେ ଦେଖୁଛନ୍ତି ସେ ଚେନରେ ଓହ୍ଲେଇ ଆସୁଛନ୍ତି। କିଏ ସେ ସଂସାରରେ? ସମସ୍ତେ ନାନକ ଦୁଖିଆ ସବୁ ସଂସାରା। ତାହେଲେ ସୁଖୀ କିଏ ସେ? ସୁଖୀ ସେଇମାନେ ସୋ ସୁଖିଆ ଯୋ ନାମ ଆଧାରା, ଯିଏ ମହାପ୍ରଭୁଙ୍କ ନାମ, ଗୁଣ, ଲୀଳା, କର୍ମ, ବଚନ ଏସବୁ ପାଇଁ ସଦାବେଳେ ତତ୍ପର ଥାଆନ୍ତି। ଆପଣମାନେ ଦେଖୁଛନ୍ତି ଲୁହା ଶିକୁଳି ଧରି 1 2 3, ଇଏ 2 ଜଣ ଓହ୍ଲେଇ ପଡ଼ିଲେ, ପୁଣି ଧୀରେ ଧୀରେ ଓହ୍ଲେଇବାକୁ ଅବତରଣ କରୁଛନ୍ତି। ଆଉ ଜଣେ ଆସି ତାଙ୍କ ପାଖରେ ପହଞ୍ଚିଗଲେଣି। ଇଏ 3 ଜଣଙ୍କର ଓହ୍ଲେଇବାର ଦୃଶ୍ୟ ଆପଣ ବଡ଼ ଆନନ୍ଦ ଚିତ୍ତରେ ଦେଖୁଛନ୍ତି। ଧୀରେ ଧୀରେ ଓହ୍ଲେଇବା ପାଇଁ ଅର୍ଥ ଯେମିତି ଯାଇଥିଲେ, ଯେମିତି ଆଗ ବର୍ତ୍ତମାନ ଖାଲି ଆସୁଛନ୍ତି। କ'ଣ ହେଲା ଏଠି କହିଲେ? ଏଠି ଈଶ୍ୱରଙ୍କ ଦର୍ଶନରେ ଗଲା ବେଳକୁ ନେଇକି ଯାଇଥିଲେ, ଆସିଲା ବେଳକୁ ଖାଲି ଆସିଲେ। ହଁ, ଏ ସଂସାରକୁ ଆମେ ଯେତେବେଳେ ଆସିବା ଆମେ ଖାଲି ଆସିବା। ହଁ, ନେଇକି ଗଲାବେଳକୁ କ'ଣ ଯିବା? କେହି କୁହନ୍ତି ଗଲାବେଳକୁ କିଛି ନବାନି। ଏ ଆଲେକ୍ଜାଣ୍ଡର ସିନା ହାତ ଖୋଲି ଦେଇଥିଲେ, କିନ୍ତୁ କେତେ ଗୁଡ଼ିଏ ମା ମାନଙ୍କ ସଦମା ମା ମାନଙ୍କ ପାଖରେ ଦେଖାଯାଏ, ସେମାନେ ଯଦି ଚାଲିଯାଆନ୍ତି ଶଙ୍ଖା ସିନ୍ଦୁର ନେଇକି ଯାଆନ୍ତି, ଯୋଉଟା ହିଁ ବହୁତ। ତେଣୁକରି ତାକୁ କୁହାଯାଏ ଇଏ ଗୋଟେ ସୁନ୍ଦର କଥା। କିନ୍ତୁ ଗଲାବେଳ କଥା ଅଲଗା, ଆସିଲା ବେଳେ ଯେ ସମସ୍ତେ ଖାଲି ଆସିବେ ଏ କଥା ନିଶ୍ଚିତ। ଏଠି ଆସିଲା ବେଳେ ଦେଖନ୍ତୁ ଖାଲିରେ ଆସିଲେ, କିନ୍ତୁ ଆଗରୁ ଗଡ଼େଇ ଦେଇଛନ୍ତି, ଆଗରୁ ଯାହା ସବୁ ସମ୍ପତ୍ତି ଏକାଠି କରିଛନ୍ତି ସେ ସବୁ ରହିଛି। ତେଣୁ ଈଶ୍ୱର ଆରାଧନାରେ, ଈଶ୍ୱରଙ୍କ କଥାରେ କେବଳ ଏତିକି କହିବା, ହେ ମହାପ୍ରଭୁ, ଥାପିବାକୁ ତୁମ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି, ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବଡ଼ ଆନନ୍ଦରେ ପତାକାଲାଗି ଦର୍ଶନ ଦେଖୁଥିଲେ। ଏଥର ଆସନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଶୁଣିବା ଆଜି ଭାଗବତ। ସବୁଦିନ ଭଳି ସବୁଦିନ ସନ୍ଧ୍ୟାରେ ଆପଣମାନେ ଭାଗବତ ଶ୍ରବଣ କରନ୍ତି। ତେବେ ଏକାଦଶ ସ୍କନ୍ଦ ଅଷ୍ଟମ ଅଧ୍ୟାୟ ଭାଗ 1 ଆମେ ଆଜି ଶ୍ରବଣ କରିବା। ତେବେ ଏ ଅଧମ ଯିବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବା, ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ।